ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ସିଂହରାଶି ମାର୍ଚ୍ଚ 10 ତାରିଖ ଅର୍ଥାତ୍ ଗୁରୁବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ ତ ଆଉ କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଅଶୁଭ ଓ କ୍ଷତିଫଳ ପ୍ରଦାନ କରିବ, ତାହା ଆଜିର ଏହି ଭିଡ଼ିଓରେ ଜାଣିବା। କିନ୍ତୁ ଏହା ପୂର୍ବରୁ ଆଜି ଦିନର ତିଥି ନକ୍ଷତ୍ର ବିଷୟରେ ଜାଣିନେବା। ଆଜି ହେଉଛି ମାର୍ଚ୍ଚ 10 ତାରିଖ ଗୁରୁବାର, 2022 ମସିହା, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ସକାଳ 5 ଘଟିକା 26 ମିନିଟ୍ ପର୍ଯ୍ୟନ୍ତ, ତାପରେ ନବମୀ ତିଥି ଆରମ୍ଭ ହେବ। ଆଜି କୁମ୍ଭ 26 ଦିନ। ଏବେ ଆସନ୍ତୁ ଜାଣିବା କି ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଚନ୍ଦ୍ରମା ଆଜି ଆପଣଙ୍କର ଦ୍ୱିତୀୟ ଭାଗ ଅର୍ଥାତ୍ ଆପଣଙ୍କର ଧନ ଭାଗ ଦେଇ ଗୋଚର କରିବେ, ଯେଉଁ କାରଣ ପାଇଁ ଆଜିର ଦିନ ଆପଣଙ୍କ ପାଇଁ ଶୁଭ ଓ ଲାଭଦାୟକ ସାବ୍ୟସ୍ତ ହୋଇଯିବ। ସମସ୍ତ ପ୍ରକାରରେ କହିବାକୁ ଗଲେ ଆଜି ଆପଣ ଖୁସି ହିଁ ଖୁସି ନଜର ଆସିବେ। ଛୋଟ ଛୋଟ କଥାରେ ଆଜି ଆପଣଙ୍କର ମନ ପୁରା ପ୍ରସନ୍ନତା ଭରା ସାବ୍ୟସ୍ତ ହୋଇଯିବ। ଦାମ୍ପତ୍ୟ ଜୀବନ ବିଷୟରେ ଯଦି ଆଲୋଚନା କରିବା, ସମସ୍ତ ପ୍ରକାରରେ ଆଜିର ଦିନ ଆପଣଙ୍କ ପାଇଁ ଖୁସି ଭରା ସାବ୍ୟସ୍ତ ହୋଇଯିବ। ଯଦି ଛାତ୍ରଛାତ୍ରୀମାନଙ୍କ ବିଷୟରେ ଆଲୋଚନା କରିବା, ତ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଆଜିର ଦିନଟି ଶୁଭ ହିଁ ଶୁଭ ସାବ୍ୟସ୍ତ ହେବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ କେନ୍ଦ୍ରିତ ମଧ୍ୟ କରିବେ। ଖାସ୍ କରି ଆଜି ଆପଣଙ୍କୁ ଆପଣଙ୍କର ମାତା ପିତାଙ୍କର ସପୋର୍ଟ ପ୍ରାପ୍ତି ହୋଇଯିବ। ଯଦି ଅବିବାହିତ ବ୍ୟକ୍ତିବିଶେଷଙ୍କର ଆଲୋଚନା କରିବା, ତ ଅବିବାହିତ ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ଆଜି ଉତ୍ତମ ପ୍ରସ୍ତାବ ଆସିପାରେ। ଯଦି ଆଜିର ଦିନରେ କୌଣସି ପ୍ରକାରର ପାର୍ଟନରସିପ୍ ଜନିତ କାର୍ଯ୍ୟକୁ ନେଇ କୌଣସି ପ୍ରକାରର ବ୍ୟାପାର କରୁଛନ୍ତି, ତବେ ଆଜି ଆପଣଙ୍କୁ ଅଧିକ ହିଁ ଅଧିକ ଲାଭ ପ୍ରାପ୍ତି ହେବ। ପରିବର୍ତ୍ତନ ଓ କୌଣସି ପ୍ରକାରର ନିବେଶ ଯଦି ଆଜି ପାର୍ଟନରସିପ୍ ବ୍ୟାପାରରେ କରିବା ପାଇଁ ଚାହୁଁଛନ୍ତି, ତ ବି ଆଜିର ଦିନ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ ଓ ସମୟ ମଧ୍ୟ ଆପଣଙ୍କ ସପକ୍ଷରେ ଯିବ। କେବଳ ଆଜି ନିଜର ଟିକେ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। କିନ୍ତୁ ଆଜି ଆପଣଙ୍କ ପାଇଁ ଏକ ବଡ଼ ଧରଣର ସଫଳତା ମଧ୍ୟ ଆସିପାରେ। ଚାକିରିରୁ ବଞ୍ଚିତ ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଆଜି ନୂତନ ଚାକିରି ପ୍ରାପ୍ତିର ଯୋଗ ରହିଛି। ପୂର୍ବରୁ ଯଦି ଆପଣ କୌଣସି ବି କାର୍ଯ୍ୟ ପାଇଁ ଚାକିରି ଖୋଜୁଥିଲେ କିମ୍ବା ଚାକିରି ପାଇଁ ପ୍ରୟାସ ଜାରି ରଖିଥିଲେ, ତେବେ ନୂତନ ଚାକିରି ମିଳିବାର ସୁଯୋଗ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ସମସ୍ତ ପ୍ରକାରର ଆଜି ଆପଣଙ୍କର କାମ କରିବାର ଗତି ବୃଦ୍ଧି ପାଇବ। ସବୁ କାର୍ଯ୍ୟକୁ ଆଜି ଆପଣ ଚୁଟକିରେ ପୂରଣ କରିଦେବେ। ଏହା ସହ ଆଜି ଆପଣଙ୍କର ପୁରା ଦିନ ବ୍ୟସ୍ତ ଭରା ସାବ୍ୟସ୍ତ ହେବ। ଆଜି ଯାହା ବି ଆପଣ କାର୍ଯ୍ୟ କରିବେ, ତାର ଚାରିଗୁଣା ଫଳ କହିବାକୁ ଗଲେ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଆଜିର ଦିନରେ କରିଥିବା ପରିଶ୍ରମର ପ୍ରତ୍ୟେକଟି ଫଳ ଆପଣଙ୍କୁ ଆଗକୁ ଯାଇ ସଫଳତାର ଶୀର୍ଷ ସିଡ଼ିରେ ପହଞ୍ଚାଇ ଦେବ। ଚାକିରି ପେସା ଲୋକଙ୍କ ପାଇଁ ମଧ୍ୟ ଆଜି ଦିନ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହୋଇଯିବ। କାର୍ଯ୍ୟ ଟିକେ ଅଧିକ ରହିବ ଓ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଟିକେ ଦୌଡ଼ା ଦୌଡ଼ି କରିବାକୁ ପଡ଼ିପାରେ। କେବଳ କର୍ତ୍ତବ୍ୟନିଷ୍ଠ ହୋଇ ଆଜି କର୍ମ କରନ୍ତୁ, ଦେଖିବେ ଆଜିର ଦିନ ଆପଣଙ୍କ ପାଇଁ ଶୁଭ ହେବା ସହ ସମୟ ଆପଣଙ୍କ ପାଇଁ ମଙ୍ଗଳ ଓ ଲାଭଦାୟକ ସାବ୍ୟସ୍ତ ହୋଇଯିବ। କେବଳ କାର୍ଯ୍ୟ ଉପରେ ଟିକେ ଆଜି ଫୋକସ୍ ରଖନ୍ତୁ, ସଫଳତା ଦେଖିବେ ଆପଣଙ୍କ ପାଖରେ ଅବଶ୍ୟ ପହଞ୍ଚିଯିବ। ବସ୍ଙ୍କର ସପୋର୍ଟ ବା ଉଚ୍ଚ ଅଧିକାରୀଙ୍କ ସପୋର୍ଟ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଏହି ସମୟରେ ଯଦି କୌଣସି ଘରର ସ୍ତ୍ରୀ ଲୋକଙ୍କ ସହ ମନାନ୍ତର ମତାନ୍ତର ଜନିତ ସମସ୍ୟା ଚାଲୁଥିଲା, ତେବେ ସେସବୁର ମଧ୍ୟ ଆଜି ଅନ୍ତ ହୋଇଯିବ। ଦାମ୍ପତ୍ୟ ଜୀବନରେ ବି ମଧୁରତା ଦେଖାଦେବ। ମନ ଶାନ୍ତ ଓ ପ୍ରସନ୍ନତା ଭରା ମଧ୍ୟ ସାବ୍ୟସ୍ତ ହେବ। କିନ୍ତୁ ଇମୋସନାଲି ଆଜି ଟିକେ ୱିକ୍ ରହିବେ। କାହାର ବି ଭାବନା ଆଜି ଆପଣଙ୍କୁ ଚିନ୍ତାରେ ପକାଇପାରେ। ଶ୍ୱଶୁର ଘର ପକ୍ଷଙ୍କ ଠାରୁ ମଧ୍ୟ ଆଜି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଏହି ସମୟରେ ଯଦି କୌଣସି ପ୍ରକାରର ଯାତ୍ରା ଜନିତ ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, ତ ବି ସମୟ ଆପଣଙ୍କ ପାଇଁ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହୋଇଯିବ। ସମସ୍ତ ପ୍ରକାରର ଯାତ୍ରାରୁ ଆଜି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। କେବଳ ଦାୟିତ୍ୱ ଆଜିର ଦିନରେ ନିର୍ବାହ କରନ୍ତୁ, ସତର୍କ ରୁହନ୍ତୁ। କର୍ମକ୍ଷେତ୍ରରେ ଟିକେ ଆଜି ଦୌଡ଼ା ଦୌଡ଼ି କରିବାକୁ ପଡ଼ିପାରେ। ଘରୋଇ କ୍ଷେତ୍ର ଏବଂ କର୍ମକ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ ଟିକେ ବ୍ୟସ୍ତତା ନଜର ଆସିବେ, କିନ୍ତୁ ନିଜର ପେଣ୍ଡିଂ କାର୍ଯ୍ୟ ସବୁକୁ ମଧ୍ୟ ଆଜି ଆପଣ ଚୁଟକିରେ ପୂରଣ କରିବେ। ଏହା ସହ ମିତ୍ରମାନଙ୍କ ସହ ବସିବା ଉଠିବାର ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। କିନ୍ତୁ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ସମସ୍ତ ପ୍ରକାରର ବ୍ୟସ୍ତବହୁଳ ସାବ୍ୟସ୍ତ ହୋଇଯିବ। ଆଜିର ଦିନରେ ଶାରୀରିକ ସୁସ୍ଥତା ମଧ୍ୟ ଆପଣଙ୍କଠାରେ ଦେଖାଦେବ, କିନ୍ତୁ ମୁହଁରେ ଆଜି ପୁରା ନୂଆ ଚମକ ଆପଣଙ୍କର ଦେଖାଦେବ। ମନ ମଧ୍ୟ ଆପଣଙ୍କର ପ୍ରସନ୍ନ ଭରା ନଜର ଆସିବ। ବିଦ୍ୟାର୍ଥୀମାନଙ୍କ ବିଷୟରେ ଯଦି ଆଲୋଚନା କରିବା, ତ ବିଦ୍ୟାର୍ଥୀଙ୍କ ପାଇଁ ମଧ୍ୟ ଆଜିର ଦିନ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହୋଇଯିବ। ପାଠପଢ଼ାରେ ଆଜି ଆପଣ କନସେନ୍ଟ୍ରେଟ୍ କରିବେ। କହିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ପୁରା ମହତ୍ତ୍ୱପୂର୍ଣ୍ଣ ଭରା ସାବ୍ୟସ୍ତ ହୋଇଯିବ। ଆଜି ପୁରା ଭାଗ୍ୟଶାଳୀ ମଧ୍ୟ ସାବ୍ୟସ୍ତ ହେବେ। ଫ୍ୟୁଚର ପ୍ଲାନିଂ ମଧ୍ୟ ଆଜିର ଦିନରେ ଆପଣ କରିପାରନ୍ତି। ଏହା ସହ ଖାସ୍ କରି ବଡ଼ମାନଙ୍କର କହିବାକୁ ଗଲେ ସପୋର୍ଟ ଆପଣଙ୍କୁ ଆଜି ପ୍ରାପ୍ତ ହୋଇଯିବ। ଖାସ୍ କରି ମାଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିବ। ମାଙ୍କର ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ପୂର୍ବରୁ ଯଦି କୌଣସି ମନାନ୍ତର କିମ୍ବା ମତାନ୍ତର ଜନିତ ସମସ୍ୟା ଆପଣଙ୍କର ଚାଲୁଥିଲା, ତ ସେସବୁ ବି ଆଜି ଅନ୍ତ ହୋଇଯିବ। ଯଦି କୌଣସି ଅସୁବିଧା ଆପଣଙ୍କ ଜୀବନରେ ପୂର୍ବରୁ ରହିଥିଲା ବା ଚାଲୁ ରହୁଥିଲା, ତ ସେସବୁ ମଧ୍ୟ ଧୀରେ ଧୀରେ କମିଯିବ। ଦାମ୍ପତ୍ୟ ଜୀବନ ପାଇଁ ମଧ୍ୟ ଆଜିର ଦିନ ବେଶ ସାବ୍ୟସ୍ତ ହେବ। କହିବାକୁ ଗଲେ ଆଜିର ଦିନଟି ଆପଣଙ୍କ ପାଇଁ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହେବ। ଏହା ସହ ଯଦି ନୂତନ ବାହନର କୌଣସି ପ୍ରକାରର ବିଚାର କରୁଥାନ୍ତି, ତ ବି ଆଜିର ଦିନ ଆପଣଙ୍କ ପାଇଁ ଶୁଭ ହେବ। ଆଜିର ଦିନରେ ଆପଣ ଆପଣଙ୍କର ସମସ୍ତ ପ୍ରକାରର ଆଶା ଓ ଆକାଂକ୍ଷାକୁ ମଧ୍ୟ ପୂରଣ କରିବେ। ଘରକୁ କୌଣସି ଦାମୀ ଜିନିଷ ମଧ୍ୟ ଆଜି ଆପଣ କ୍ରୟ କରି ଆଣିପାରନ୍ତି। ସଜେଇ ହେବାର ମୌକା ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ନିଜ ଉପରେ ମଧ୍ୟ ଆଜି ଆପଣ ଟିକେ ଧ୍ୟାନ ଅଧିକ ଦେବେ। ଆପଣ ଆପଣଙ୍କର ପର୍ସନାଲିଟିକୁ ଦେଖେଇ ମଧ୍ୟ ଅନ୍ୟକୁ ପାରିବେ। ସାମ୍ନାରେ ଥିବା ଲୋକ ମଧ୍ୟ ଆଜି ଆପଣଙ୍କୁ ଦେଖି ପୁରା ଆକର୍ଷିତ ହୋଇଯିବ। ଆପଣଙ୍କର ମିଠା ବାଣୀ ସାମ୍ନାରେ ଥିବା ଲୋକକୁ ମଧ୍ୟ ଆକର୍ଷିତ କରିଦେବ। ଯଦି ଗୃହିଣୀମାନଙ୍କ ବିଷୟରେ ଆଲୋଚନା କରିବା, ତ ଗୃହିଣୀମାନଙ୍କ ପାଇଁ ଆଜିର ଦିନ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହେବ। ଗୃହିଣୀମାନେ ତାଙ୍କର ଅଧା ଥିବା କାର୍ଯ୍ୟକୁ ପୂରଣ କରିବେ। ସମୟ ଶୁଭ ସାବ୍ୟସ୍ତ ହେବ। ଜୀବନସାଥୀଙ୍କର ସପୋର୍ଟ ମଧ୍ୟ ମିଳିବ। ନୂଆ ନୂଆ ଯୋଜନା ମଧ୍ୟ ଆଜି କରିବେ। ଅବିବାହିତ ବ୍ୟକ୍ତିବିଶେଷଙ୍କ ପାଇଁ ଦେଖାଦେଖିର ପ୍ରକ୍ରିୟା ମଧ୍ୟ ଆଜି ଚାଲିପାରେ। ନୂଆ ଜୀବନସାଥୀ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଯଦି ବ୍ୟାପାରୀମାନଙ୍କ ବିଷୟରେ ଆଲୋଚନା କରିବା, ତ ବ୍ୟାପାରୀମାନେ ମଧ୍ୟ ଆଜି ଖୋଲିକରି ନିବେଶ କରିବେ। ଯଦି କୌଣସି ବଡ଼ ଧରଣର ପରିବର୍ତ୍ତନ ଆଜି ଆପଣ କରିବା ପାଇଁ ଚାହୁଁଛନ୍ତି, ତ ବି ଆଜିର ଦିନ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଆପଣଙ୍କ କନଫିଡେନ୍ସର ଲେବୁଲ ବଢ଼ିବ, ଯେଉଁ କାରଣ ପାଇଁ ଭଲ ଡିସିସନ୍ ନେବାର ମୌକା ଆପଣଙ୍କୁ ପ୍ରାପ୍ତ ହେବ। ପରିବାର ସମ୍ବନ୍ଧୀୟ କୌଣସି ବଡ଼ ଡିସିସନ୍ ମଧ୍ୟ ଆଜି ଆପଣ ନେଇପାରନ୍ତି, ଯାହା ଆପଣଙ୍କର ଫ୍ୟୁଚରକୁ ଆଗକୁ ଯାଇ ସିକ୍ୟୋର କରିଦେବ। ଆଜିର ଦିନ କହିବାକୁ ଗଲେ ଆପଣଙ୍କୁ ଆପଣଙ୍କ ମିତ୍ରଙ୍କର ସପୋର୍ଟ ପ୍ରାପ୍ତି ହେବ। ଯଦି କୌଣସି ନୂଆ ମିତ୍ର ଖୋଜୁଛନ୍ତି କିମ୍ବା ନୂଆ ମିତ୍ରତା ସ୍ଥାପନ କରିବାକୁ ଚାହୁଁଛନ୍ତି, ତ ବି ଦିନ ଆପଣଙ୍କ ପାଇଁ ବେଷ୍ଟ ବେଷ୍ଟ ସାବ୍ୟସ୍ତ ହେବ। ମିତ୍ରମାନଙ୍କ ସାହାଯ୍ୟରେ ନୂଆ ନୂଆ କାର୍ଯ୍ୟର ପ୍ଲାନିଂ ମଧ୍ୟ ଆଜି କରିପାରନ୍ତି ଓ ସମୟ ମଧ୍ୟ ଆପଣଙ୍କ ସପକ୍ଷରେ ଯିବ। ଗୁପ୍ତଧନ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ ଓ ପୈତୃକ ଧନ ଯେଉଁ ସବୁ ପାଇଁ ପୂର୍ବରୁ ସମସ୍ୟା ଲାଗି ରହିଥିଲା, ସେସବୁ ମଧ୍ୟ ଆଜି ଆପଣଙ୍କୁ ମିଳିଯିବ। ଯାହା ବି ଆଜି ପରିଶ୍ରମ କରିବେ, ତାର ଚାରିଗୁଣା ଫଳ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଶାରୀରିକ ଭାବେ ଆଜି ଆପଣ ଫୁର୍ତ୍ତି ନଜର ଆସିବେ। ନୂଆ ନୂଆ ଯୋଜନାରୁ ଅର୍ଥ କମାଇବାର ମୌକା ମଧ୍ୟ ଆଜି ଆପଣଙ୍କୁ ମିଳିଯିବ। ଦୈନିକ ଆୟ ମଧ୍ୟ ଆପଣଙ୍କର ଆଜି ଦୁଇଗୁଣା ହୋଇଯିବ। ଯେଉଁମାନେ ଚାକିରିରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଜିର ଦିନ ଶୁଭ ହିଁ ଶୁଭ ସାବ୍ୟସ୍ତ ହୋଇଯିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଆଜିର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଏବେ ଆସନ୍ତୁ ଜାଣିନେବା କ'ଣ ରହିଛି ଆପଣଙ୍କ ପାଇଁ ଶୁଭ ରଙ୍ଗ ଓ ଶୁଭ ଅଙ୍କ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନୀଳ ଏବଂ ଶୁଭ ଅଙ୍କ 6 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ସେଥିପାଇଁ ଆଜି ପାରାମାନଙ୍କୁ ଖୁଦ ଦାନା ଖାଇବାକୁ ଦିଅନ୍ତୁ ଓ ମାଙ୍କର ସେବା କରନ୍ତୁ। ଦେଖିବେ ଆପଣଙ୍କର ଦିନ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।